ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଖଲ୍ଲିକୋଟରେ ରଥଯାତ୍ରା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଐତିହାସିକ ଖଲ୍ଲିକୋଟ ଘୋଷଯାତ୍ରା ଦେଖିବା ପାଇଁ ଗଞ୍ଜାମ ତଥା ଆଖପାଖ ଅଞ୍ଚଳରୁ ଭକ୍ତଙ୍କ ଭିଡ଼ ପ୍ରବଳ ଜମିଥିଲା। ହଜାର ହଜାର ଭକ୍ତଙ୍କ ଭାବବିହ୍ୱଳ ପରିବେଶରେ ସାରା ବଡ଼ଦାଣ୍ଡ ଆଧ୍ୟାତ୍ମିକ ପରିବେଶରେ ଉଛୁଳି ପଡ଼ିଥିଲା। ଶ୍ରୀକ୍ଷେତ୍ର ପୁରୀ ମନ୍ଦିରର ସମସ୍ତ ନୀତି ଅନୁଯାୟୀ ଖଲ୍ଲିକୋଟ ରଥଯାତ୍ରା ପାଳନ କରାଯାଇଛି। ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ସଜାଗ ହୋଇ ରହିଥିଲେ। ରଥଯାତ୍ରା ପୂର୍ବାହ୍ନରେ ନବରଙ୍ଗପୁର ବ୍ଲକ ଓ ଅଗ୍ନିପୁର ପଞ୍ଚାୟତ ଅନ୍ତର୍ଗତ ତେଲେଙ୍ଗାଗୁଡ଼ା ଗ୍ରାମର ମୁଖ୍ୟ ରାସ୍ତା କଡ଼ରେ ସ୍ଥାନୀୟ ତାରଙ୍ଗା ସ୍ଥିତ ରଶ୍ମି ରଞ୍ଜନ ସିଦ୍ଧାଶ୍ରମ ତରଫରୁ ଆଶ୍ରମ ଅଧ୍ୟକ୍ଷ ଶ୍ରୀ ରଶ୍ମି ପ୍ରସାଦ ଡକ୍ଟର ନୀଳକଣ୍ଠ ପାଢ଼ୀଙ୍କ ମାର୍ଗଦର୍ଶନ ଓ ଆଶ୍ରମର ବରିଷ୍ଠ ରଞ୍ଜନ ଦଶମୁ ପାତ୍ର ଓ ଅର୍ଜୁନ ମାଝୀଙ୍କ ପରିଚାଳନା ତଥା ଗୁରୁମାତା ଇନ୍ଦୁମତୀ ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଟ ଅଶ୍ୱତ୍ଥ ବୃକ୍ଷରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବେଗୁନିଆପଡ଼ାର ରଘୁନାଥ ମାଝୀଙ୍କ ପୁଅ ଚରଣ ମାଝୀ ଓ ଜୟନ୍ତ ମାଝୀ ସ୍ତ୍ରୀ ପୂର୍ଣ୍ଣବାସୀ ମାଝୀଙ୍କ ନାମରେ 1999ର ଏକ ମାମଲା ହୋଇଥିଲା। ଉଭୟ ମାନ୍ୟବର ଜେଏମ୍ସି ଖଲ୍ଲିକୋଟ କୋର୍ଟକୁ ଅବମାନନା କରିଥିବା ଯୋଗୁଁ ସେମାନଙ୍କ ନାମରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଥିଲା। ଆସନ୍ତା ଏକ ମାସ ମଧ୍ୟରେ ମାନ୍ୟବର କୋର୍ଟ କିମ୍ବା ଥାନାରେ ହାଜର ନହେଲେ ସେମାନଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ କରାଯିବା ପାଇଁ ବେଗୁନିଆପଡ଼ା ପୋଲିସ ଗୁରୁବାର ଦିନ ସେମାନଙ୍କ ଘର ଆଗରେ ନୋଟିସ୍ ମାରିବା ସହ ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା କରିଥିବା ଥାନା ଅଧିକାରୀ ଭଗବାନ ପୂଜାରୀ ସୂଚନା ଦେଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।